ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଶ୍ରୀକୃଷ୍ଣଙ୍କ ବାଣୀ ଶୁଣିବା। ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଜୀବନରେ ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନକରି ବରଂ ନିଜେ ନିଜ ରାସ୍ତାରେ ଆଗେଇ ଚାଲ। କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣିନାହାନ୍ତି। କେତେବେଳେ ଜୀବନ ଆମ ସହିତ ଖେଳ ଖେଳିଦେବ, କେଉଁ ଦିନ ଆମ ପାଇଁ ଶେଷ ଦିନ ହେବ, ସେଟା କେହି କହିପାରିବେନି। ଜୀବନର ସଂଜ୍ଞା ବୁଝିବା ସମସ୍ତଙ୍କ ପକ୍ଷେ ସହଜ ନୁହେଁ। ସେହି ମଣିଷ ଜୀବନର ସଂଜ୍ଞା ବୁଝିଥାଏ, ଯିଏ ଦୁଃଖ କଷ୍ଟକୁ ସହିବା ଜାଣିଥାଏ। କେବେ କେବେ ନିଜର କଥା କହିବା ଶୈଳୀକୁ ବି ବଦଳାଇ ତ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବେ। ଦୁନିଆରେ ଏମିତି ଲୋକ ଅଛନ୍ତି, ଆପଣଙ୍କ ସାମ୍ନାରେ ମିଛ କଥା କହି ପଛରେ କେତେ ନିନ୍ଦା କରୁଥିବେ। ଜୀବନରେ କାହାକୁ ଯଦି ଅଧିକ ଭଲ ପାଉଛ ତ ନିଜ ମାଆକୁ ହିଁ ଭଲ ପାଅ। କାରଣ ଏହି ଭଲ ପାଇବାରେ କେବେ ବି ଧୋକା ଓ ପ୍ରତାରଣା ନଥାଏ। ମାଆର ଭଲ ପାଇବା ଦୁନିଆର ସବୁଠାରୁ ଶ୍ରେଷ୍ଠ ଭଲ ପାଇବା। ଜୀବନ ମନ ଭରି ବଞ୍ଚିବା ପାଇଁ ମିଳିଛି। ଏଥିରେ ଲୋକେ କ'ଣ କହିବେ ଭାବି ଆମେ ଜୀବନକୁ କ'ଣ ପାଇଁ ନଷ୍ଟ କରିଦେବା? ଲୋକଙ୍କ କାମ ସେମାନେ କହିବେ, ତାଙ୍କ କଥାରେ ଆମେ କ'ଣ ପାଇଁ ଦୁଃଖୀ ହୋଇ ନିଜ ଜୀବନକୁ ନଷ୍ଟ କରିବା? କାହାର ଖରାପ ସମୟରେ ତା ହାତ ନିଶ୍ଚୟ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ଦିଅନ୍ତୁ। କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, ହେଲେ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ଆପଣଙ୍କ ସାଥିରେ ରହିଯିବ, ଯାହାକି ଆଶୀର୍ବାଦ ମିଳିବା ବହୁତ କଷ୍ଟକର। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏଁ କାମ କରି ସେତିକି ଥକିଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣକ ପାଇଁ କ୍ରୋଧରେ ଥକିଯାଏ। ପରମାତ୍ମାଙ୍କ ସହ ତୁମ ସମ୍ପର୍କକୁ ନିବିଡ଼ କରିଦିଅ, ତୁମର ଆଉ କେହି ଆବଶ୍ୟକ ପଡ଼ିବେନି, ବରଂ ତୁମେ ଅନ୍ୟମାନଙ୍କର ଆବଶ୍ୟକ ପଡ଼ିପାର। ସେଥିପାଇଁ ତୁମେ ସବୁକିଛି ପରମାତ୍ମାଙ୍କ ଉପରେ ଛାଡ଼ିଦିଅ। ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, ହେଲେ ଯେତେବେଳେ ସାଥୀ ଦେବା ସମୟ ଆସେ, ସେତେବେଳେ କେବଳ ଭଗବାନ ହିଁ ତୁମ ସାଥିରେ ଥାଆନ୍ତି। ସେଥିପାଇଁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, ହେଲେ ହାରିବା ପରେ ଯିଏ ଆଲିଙ୍ଗନ କରେ ସେ ହିଁ ତୁମର ପ୍ରକୃତ ନିଜର। ସିଏ ହିଁ ତୁମ ଦୁଃଖ ସମୟରେ ତୁମ ପାଖରେ ଥାଏ, ତୁମକୁ ସାହାରା ଦେଇଥାଏ। ତାଙ୍କୁ କେବେ ହରାନ୍ତୁ ନାହିଁ। ସବୁ ନିଜର ଭାବୁଥିବା ଲୋକଙ୍କୁ ନିଜର କୁହନ୍ତୁ ନାହିଁ, କାରଣ ଆଜି ସେ ତୁମ ସାଥିରେ ଅଛି, କାଲି ସେ ତୁମ ବିରୁଦ୍ଧରେ ହୋଇପାରେ। କାରଣ ସବୁ ମିଠା କହୁଥିବା ଲୋକ ତୁମ ପାଇଁ ମିଠା ଭରିଦେବେ, ସେଟା ଭାବିବା ତୁମ ପାଇଁ ଭୁଲ। ବିନା କାରଣରେ ଆପଣଙ୍କୁ କେହି ସମ୍ମାନ ଦେବେ ନାହିଁ। ତୁମେ ଏମିତି କାମ କର ଯେମିତି ସମସ୍ତେ ତୁମକୁ ସମ୍ମାନ କରିବେ, ତୁମର ଆଦର କରିବେ, ତୁମକୁ ପ୍ରଶଂସା କରିବେ। ସେଥିପାଇଁ ଦୁନିଆରେ ଏମିତି କିଛି କାମ କରନ୍ତୁ। ଭଗବାନ କୁହନ୍ତି, ଶୋଇବା ପୂର୍ବରୁ ତୁମେ ସମସ୍ତଙ୍କୁ କ୍ଷମା କରିଦିଅ, ତୁମେ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ସେଥିପାଇଁ ଆପଣ ଦିନସାରାର ଯେତିକି ବି କରିଛନ୍ତି, ଦୁଃଖ ସୁଖ ରାଗ ରୁଷା ସବୁକିଛି ଆପଣ ଭଗବାନଙ୍କୁ କହିଦିଅନ୍ତୁ, ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଭଗବାନ ଅମ୍ଳଜାନ ପରି ହୋଇଥାନ୍ତି, ଯାହାକୁ ଦେଖି ହୁଏ ନାହିଁ, ହେଲେ ଏହାକୁ ଛାଡ଼ି ରହି ବି ହୁଏ ନାହିଁ। ଭଗବାନ ସବୁବେଳେ ଆମ ସହିତ ରହନ୍ତି। ସିଏ ଅଦୃଶ୍ୟ ହେଲେ ବି ଆମ ପାଖରେ ଥାଆନ୍ତି। ଅନ୍ୟ କେହି ଆପଣଙ୍କ ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ମନୁଷ୍ୟର ସବୁଠାରୁ ବଡ଼ ମିତ୍ର ସେ ନିଜେ, ଆଉ ବଡ଼ ଶତ୍ରୁ ବି ସେ ନିଜେ। ତେଣୁ ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ସେଥିପାଇଁ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ନିଶ୍ଚୟ ମିଳିବ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ ଯେତେବେଳେ ସେ ବଡ଼ ବଡ଼ କଥାବାର୍ତ୍ତା କରେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ଯେତେବେଳେ ସେ ଛୋଟ ଛୋଟ କଥା ବି ବୁଝିପାରେ ଆଉ ଦୁନିଆର ସବୁ ସମସ୍ୟାର ସାମ୍ନା ମଧ୍ୟ କରିପାରେ। ସେ ଛୋଟ ଛୋଟ କଥାକୁ ବୁଝି ବିଚାରି ତା'ର ସମସ୍ୟାର ସମାଧାନ କାଢ଼ିପାରେ।
ଆପଣ କେଉଁ ସମୟରେ ଠିକ୍ ଥିଲେ ଏହା କେହି ମନେ ରଖନ୍ତି ନାହିଁ। ଆପଣ କେଉଁ ସମୟରେ ଭୁଲ ଥିଲେ ଏହାକୁ ସମସ୍ତେ ମନେ ରଖନ୍ତି। ଆପଣ କାହା ପାଇଁ ହଜାରେ ଭଲ କାମ କରନ୍ତୁ, କିନ୍ତୁ ସିଏ ଭୁଲିଯିବେ ଯଦି ଆପଣ ଗୋଟେ ତା ପାଇଁ କିଛି ଖରାପ କାମ କରିଦେବେ। ଏଟା ଦୁନିଆର ନିୟମ। ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନ ହୁଏ, ଏହା ତୁମ ଭ୍ରମ। ବରଂ ମନ ପ୍ରସନ୍ନ ହେଲେ ସବୁ ଦୁଃଖ ଦୂର ହୋଇଯାଏ, ଏହା ହିଁ ସତ୍ୟ। କାରଣ ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ମନ ଶାନ୍ତ ରହିଲେ ଆପଣ ଖୁସି ରହିପାରିବେ। ମନକୁ ଅଶାନ୍ତ ରଖିଲେ କେବେ ବି ଖୁସି ହେଇପାରିବେନି। ଯଦି କାହା କଥା କିଛି ଖରାପ ଲାଗେ, ତେବେ ଦୁଇଟି ଉପାୟରେ ଭାବନ୍ତୁ। ଯଦି ଲୋକଟି ଗୁରୁତ୍ୱପୂର୍ଣ୍ଣ ତେବେ କଥାକୁ ଭୁଲିଯାଆନ୍ତୁ, ଆଉ ଯଦି କଥାଟି ଗୁରୁତ୍ୱପୂର୍ଣ୍ଣ ତେବେ ଲୋକଟିକୁ ଭୁଲିଯାଆନ୍ତୁ। ଭଲ ସମ୍ପର୍କ କେବଳ ରକ୍ତର ହୋଇନଥାଏ, ଯିଏ ବିପଦ ସମୟରେ ସାଥ ଦିଏ ତା'ଠାରୁ ଭଲ ସମ୍ପର୍କ ଆଉ କିଛି ନାହିଁ। ଲୋକ ବୋଲାନ୍ତି ନିଜର ବୋଲି ତ ବୋଲାଇବା ପାଇଁ ବହୁତ ଅଛନ୍ତି, କିନ୍ତୁ ବିପଦ ସମୟରେ କେହି ନିଜର ପାଖରେ ରୁହନ୍ତିନି। ଆଉ ଯିଏ ରହିଲା ଜାଣିବ ସିଏ ହିଁ ପ୍ରକୃତ ନିଜର। ଭଗବାନ କହିଛନ୍ତି, ତୁମେ ସବୁକିଛି ମୋତେ ସମର୍ପି ଦିଅ, ନିଜ ମନକୁ ହାଲକା କରିଦିଅ, ମୋ ଉପରେ ବିଶ୍ୱାସ ରଖ, ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଯେତେ ବଡ଼ ବିପଦ ଆସୁ, ଆପଣ ଯେତେ ଅଶାନ୍ତିରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଦୁଃଖ ଜଣାନ୍ତୁ, ଦେଖିବେ ସେଇ ଭଗବାନ ହିଁ ଦିନେ ନା ଦିନେ ଆପଣଙ୍କ ଡାକ ଶୁଣିବେ, ଆପଣଙ୍କ ଦୁଃଖ ଦୂର କରିବେ। ଆପଣ ପ୍ରତିଦିନ ରାତିରେ ଶୋଇବା ସମୟରେ ପୁରା ଦିନଯାକର ଭାବନାକୁ ମନେ ମନେ କୁହନ୍ତୁ। ଆଉ ଯଦି ଆପଣ କାହାକୁ କଷ୍ଟ ଦେଇଛନ୍ତି ତେବେ ମନେ ମନେ ତାକୁ କ୍ଷମା ମାଗି ନିଅନ୍ତୁ। ଆଉ ଯଦି ଆପଣଙ୍କୁ କେହି କଷ୍ଟ ଦେଇଛନ୍ତି ତେବେ ତାକୁ କ୍ଷମା କରିଦିଅନ୍ତୁ ଏବଂ ଭଗବାନଙ୍କୁ ସବୁକିଛି ସମର୍ପି ଦେଇ ନିଶ୍ଚିନ୍ତରେ ଶୁଅନ୍ତୁ। ଦେଖିବେ ଆପଣଙ୍କ ନିଦ ଭଲ ହେବା ସହିତ ସକାଳୁ ଆପଣଙ୍କ ଦିନ ବି ବହୁତ ଭଲରେ ବିତିବ। ମନେ ରଖନ୍ତୁ, କ୍ରୋଧରେ କହିଥିବା ପଦେ କଥା ବି ଏତେ ବିଷାକ୍ତ ହୋଇଥାଏ ଯେ ସ୍ନେହରେ କରିଥିବା ହଜାରେ କଥାକୁ ବି ଏହା ନଷ୍ଟ କରିଦେଇଥାଏ। କହିବା ଆଗରୁ 100 ଥର ଭାବନ୍ତୁ, କାରଣ ଆମେ କାହାକୁ ଯେତେ ଭଲ ପାଇବା ଦେଇଥାଉ, ଯେତେ ସ୍ନେହ ଦେଇଥାଉ, କିନ୍ତୁ ଆମର ଗୋଟିଏ କଡ଼ା କଥା ସବୁ ଭଲ ପାଇବାକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଭାବିଚିନ୍ତି କଥା କୁହନ୍ତୁ। ଜୀବନରେ ସମସ୍ତଙ୍କୁ ହସାନ୍ତୁ, ହେଲେ କେବେ କାହା ଉପରେ ହସନ୍ତୁ ନାହିଁ। ସମସ୍ତଙ୍କ ଦୁଃଖ ଦୂର କରିଦେବ, ହେଲେ କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ସମସ୍ତଙ୍କ ମଙ୍ଗଳ ପାଇଁ ଦୀପଟିଏ ଜଳାନ୍ତୁ, ହେଲେ କେବେ କାହା ଜୀବନର ଅନ୍ଧକାର ଆଣନ୍ତୁ ନାହିଁ। କାରଣ ଏହା ପ୍ରକୃତିର ନୀତି, ଯାହା ବୁଣିବ ତାହା ପାଇବ, ଯାହା କରିବ ସେୟା ଭୋଗିବ। ସେଥିପାଇଁ ତୁମେ କାହା ପାଇଁ ଯଦି ଭଲ କରିବ, ଭଗବାନ ନିଶ୍ଚୟ ତୁମ ପାଇଁ ଭଲ ହିଁ କରିବେ। ଆଶୀର୍ବାଦ ଓ ପ୍ରାର୍ଥନା ଅସମ୍ଭବକୁ ବି ସମ୍ଭବ କରିଦିଏ। ସେଥିପାଇଁ ତୁମ ଉପରେ ଯଦି ଭଗବାନଙ୍କ ଆଶୀର୍ବାଦ ଆଉ ବଡ଼ମାନଙ୍କର ଆଶୀର୍ବାଦ ଅଛି, ଦୁନିଆର ଯେତେ ବଡ଼ ବିପଦ ଆସିଲେ ବି ସାମ୍ନା କରିପାରିବ। ଈଶ୍ୱରଙ୍କୁ ନା ଆମ ଧନ ନା ଆମ ଶରୀର କିଛି ବି ଦରକାର ନାହିଁ, କେବଳ ଆମ ପବିତ୍ର ମନ ଦରକାର। ସେଥିପାଇଁ କୁହନ୍ତି, ମନରୁ ସବୁ ଖରାପ ଚିନ୍ତାଧାରା ଦୂର କରିଦିଅନ୍ତୁ ଆଉ ମନକୁ ପବିତ୍ର କରିଦିଅନ୍ତୁ। ସେଇ ପବିତ୍ର ମନରେ ଆପଣ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ଅତୀତ ଠାରୁ ବହୁତ ସୁନ୍ଦର ହେବ। ଏଇ ଚିନ୍ତାଧାରା ଆପଣଙ୍କ ମନୋବଳ ବୃଦ୍ଧି କରି ଆପଣଙ୍କୁ ଖୁସି ଦେବ। ସେଥିପାଇଁ ବିତି ଯାଇଥିବା ସମୟକୁ ବାଦ କରିଦିଅନ୍ତୁ। କାଲି କ'ଣ ହେବ ସେଟା ଭାବନ୍ତୁନି। ଏବେ ଭବିଷ୍ୟତ ଆଉ ବର୍ତ୍ତମାନରେ ବଞ୍ଚନ୍ତୁ। ଦେଖିବେ, ବର୍ତ୍ତମାନକୁ ଉଜ୍ଜଳ କରନ୍ତୁ, ଭବିଷ୍ୟତ ଆପେ ଉଜ୍ଜଳ ହେବ। ମିଛ କେତେ ଅଜୀବ ନା? ନିଜେ କୁହେ ତ ଭଲ ଲାଗେ, ଅନ୍ୟ କୁହେ ତ ରାଗ ଲାଗେ। କୌଣସି କଥା ମିଛ ହେଇଥାଉ, ଆମେ କେତେ ବାଗେଇକି ବନେଇକି କହିଦେଉ ସତ ପରି, ଯେମିତି ଲୋକଙ୍କୁ ବିଶ୍ୱାସ କରେଇବା। କିନ୍ତୁ ଯଦି ସେଇ ମିଛ ଅନ୍ୟ କେହି ଆମକୁ କୁହେ ଆଉ ଆମକୁ ସତ ଜଣାଥାଏ, ତାହେଲେ କେତେ ରାଗ ଲାଗେ। କ'ଣ ପାଇଁ ଏଇଟା କ'ଣ ପାଇଁ ହୁଏ? ସେଥିପାଇଁ ମିଛ କୁହନ୍ତୁନି, ମିଛକୁ ପ୍ରଶ୍ରୟ ଦିଅନ୍ତୁନି। ଏହି ମତଲବୀ ଦୁନିଆରେ କୌଣସି ମତଲବ ରଖନ୍ତୁ ନାହିଁ। ଆଉ ମତଲବ ରଖିବାର ଅଛି ତ ନିଜ ମତଲବରେ ହିଁ ମତଲବ ରଖନ୍ତୁ। ଦୁନିଆ କ'ଣ କହୁଛି, ଲୋକ ଆପଣଙ୍କୁ କ'ଣ କହୁଛନ୍ତି, ସେଥିରେ ଆପଣଙ୍କର କୌଣସି ମତଲବ ନାହିଁ।
ଆପଣ କେମିତି ବଞ୍ଚିବେ, ଆପଣ ଆଗକୁ କେମିତି ବଢ଼ିବେ, ଆପଣଙ୍କ ପାଇଁ କ'ଣ ଭଲ, ସେଥିରେ ମତଲବ ରଖିଲେ ଆପଣ ଆଗକୁ ବହୁତ ଭଲରେ ବଞ୍ଚିବେ। ସେଥିପାଇଁ ଅନ୍ୟ ଉପରେ କି ଅନ୍ୟ କୌଣସି କାମରେ ମତଲବ ରଖନ୍ତୁନି। ନିଜ କାର୍ଯ୍ୟ କରନ୍ତୁ, ନିଜ ଉପରେ ମତଲବ ରଖନ୍ତୁ, ଦେଖିବେ ସବୁ କିଛି ସୁନ୍ଦର ଲାଗିବ, ସବୁକିଛି ଭଲ ହେବ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳିଥାଏ, ଖରାପ ଲୋକମାନଙ୍କ ଠାରୁ କିଛି ଶିଖିବାକୁ ମିଳିଥାଏ। ପ୍ରତ୍ୟେକ ମଣିଷ ଦ୍ୱାରା ଆମେ କିଛି ନା କିଛି କାର୍ଯ୍ୟ ଶିଖିବାକୁ ପାଇଥାଉ। ଯିଏ କୋଟି କୋଟି ଟଙ୍କାର ରୋଜଗାର କରୁଛି, ସେ ଦୁନିଆର ସବୁଠାରୁ ଧନୀ ନୁହେଁ, ବରଂ ଯିଏ କୋଟି କୋଟି ହୃଦୟ ଜିତୁଛି, ସେ ହିଁ ପ୍ରକୃତ ଧନୀ। ଆଜିକା ଦୁନିଆରେ ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସଚ୍ଚୋଟପଣ ଆଉ ଭଲ ମନ ବହୁତ କମ୍ ଲୋକ ପାଖରେ ଅଛି। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖ। ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ସେଥିପାଇଁ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନର ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ କି କେହି ସାହସ ମଧ୍ୟ ଦେବେ ନାହିଁ। ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ନାମ ନେଇ ଆଗେଇ ଚାଲନ୍ତୁ ବନ୍ଧୁ। ଜୟ ଶ୍ରୀକୃଷ୍ଣ। ଆସନ୍ତୁ।